ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ମୋ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଥିଲେ ଜଣାନ୍ତୁ, ଖରାପ ଲାଗୁଥିଲେ ବି ଜଣାନ୍ତୁ। ତ କିଛି କେଉଁଠି ଭୁଲ ଥିଲେ ବି ମୋତେ ଜଣେଇଲେ ମୁଁ ନେକ୍ସଟ ଭ୍ଲଗ୍ରେ ତାକୁ ଚେଞ୍ଜ କରିଦେବି, ଚେଞ୍ଜ କରିବାକୁ ଚେଷ୍ଟା କରିବି। ତ ଭଲ ଲାଗୁଥିଲେ ଜଣେଇଲେ ଟିକେ ଖୁସି ଲାଗିବ ଆଉ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଗରମ ଲାଗୁଛି। ତ କେଟି ଏବେ ଗାଧୋଇ ସାରିଲାଣି, ତା ମା ସହିତ ମନ୍ଦିର ଯିବ ବୋଲି। ତ ମା ବାହାରେ ଅପେକ୍ଷା କରିଛନ୍ତି। ପୁରା ଫଟାଫଟ ଯାଇ ଗାଧେଇକିରି ପଳେଇ ଆସିଲା, ପିନ୍ଧି ପାନ୍ଧି ଦେଇଛି, ଚିତା ଲଗେଇବ।
ଦେଖ ତ ଚିତା।
ଚିତା ଦେଖା। ସେ କହିଲା, ମା ତୁ କାହିଁ ଫାଷ୍ଟ ଗାଧେଇକିରି ମନ୍ଦିର ବାହାରିଲୁଣୁ? ତ ସିଏ ପୁରା ଫଟାଫଟ ଯାଇ ନଙ୍ଗୁ ହେଇ ତେଲ ନେଇ ଗାଧେଇକି ଆସିଯାଇଛି। ଏବେ ଚିତା ଲଗେଇ ତା ମା ସହିତ ମନ୍ଦିର ଯିବ। ତା ମା ବାହାରେ ଅପେକ୍ଷା କରିଛନ୍ତି।
ଦୌଡ଼ି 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 ପଳେଇ ଆଇଲି। ମାମା ଯୋଉ ମା ନହେଲେ ଦୌଡ଼ି ଦୌଡ଼ି ପଳେଇ ଆସିବ।
ହଁ, ମା ନହେଲେ ପଳେଇବ, ସେଥିପାଇଁ ସେ ଶୀଘ୍ର ଶୀଘ୍ର ଗାଧେଇକି ପଳେଇ ଆସିଛି। ଦେଖା ଦେଖା ଦେଖା, ନହେଲେ ମା ପଳେଇବ। ଆରେ ଚିତା ଲଗେଇବି ପା। ତ କେଟି ଏବେ ଚାଲିଲା ତା ମା ସହିତ, ବୋଉଙ୍କ ସାଙ୍ଗରେ ବାହାରିଲାଣି ଯିବାକୁ ମନ୍ଦିର। ତ ବୋଉ ଏମିତିରେ ଯାଆନ୍ତି ତ ପଳେଇ ଆସନ୍ତି ଶୀଘ୍ର, କିନ୍ତୁ ଇଏ ଗଲା ମାନେ ଯେମିତି ହେଲେ ଲେଟ୍ କରିବ, ହଇରାଣ କରିବ ରାସ୍ତାରେ। ତ ସେ ଏବେ ଚାଲିଗଲେଣି, ମୁଁ ଯାଉଛି ମୋର ଭାତ ବସେଇ ଦିଏ। ସେ ଆସୁ ଆସୁ ତ ଏଇନା ବୋଧେ ଟାଇମ୍ ଅଧଘଣ୍ଟା ଖଣ୍ଡେ ଲଗେଇଦେବେ। ତ ମୁଁ ଯାଉଛି ତା ଭିତରେ ଭାତ ବସେଇ ଦିଏ, ଆସିଲେ ଆମେମାନେ ଖାଇବୁ ଆଉ। ମା ଶାଢ଼ୀ ଚିରିଯିବ ଯେ ସେମିତି ନାଚ ନା। ଝିଅକୁ ନେଇ ବସା। ଝିଅକୁ।
ଆ ଛାଡ଼।
ଲିଟି କାଇ କାଇ ଦେଖ, ମା ତତେ ଟ୍ରେନିଂ ଦେଇ ଦଉଛି। ମା ତତେ ଶିଖାଉ ଶିଖାଉ ଏକାଥରେ ଛିଣ୍ଡି ଯିବ। ଯା, ଛିଣ୍ଡିଲା ତ।
ଏଇଟା ବା ଛୋଟ ହେଇଛି, ତାକୁ ଲମ୍ବା କରିଦେଇଛି, ପଡିଯିବା ଦି ଜଣ ଯାକ। ଏଇଟା ଆଉ ଟିକେ ଛୋଟ ହବ ହେଲା, ପୁରା ତଳେଇକିରି ବାନ୍ଧି ଦେଇଛ। ନାଇଁ, ଆଉ ଟିକେ ଛୋଟେଇ ଦବ ତାକୁ ଏଇଠି।
ସେ ନିଜେ ନିଜେ ଝୁଲି ପାରୁନି, ଡାକୁଛି ଝୁଲାଅ ଝୁଲାଅ।
ସେମିତି ମୁଁ ଯେମିତି କହିଲି ଖାଲି ଝୁଲ।
ଲିଟି, ତତେ ଦିଦି ଝୁଲେଇଲେନି? ଦିଦି ଝୁଲେଇଲେନି? ଅନଉଛି ରେ। ଦିଦି ଝୁଲେଇଲେନି? ଦିଦିକି ଆଉ ଦିଦି ଡାକିବୁନୁ, ଆଉ ତାକୁ ଦିଦି ଡାକିବୁନୁ, ହେଲା? ଆଉ ଦିଦି ତାକୁ ଡାକିବୁନୁ। ତାକୁ ଟିକେ କୋଳରେ ବସେଇଦେଲି, କହିଲେ ନେଇଯା ନେଇଯା, ସେ ଶୁଶୁ କରିଦବ ମୋ ଉପରେ, ଶୁଶୁ କରିଦବ ମୋ ଉପରେ, ନେଇଯା ତାକୁ।
ଏମିତି ନବେଇ ଦେ।
ଝୁଲେଇଲାନି ନା ଦିଦି, ଝୁଲେଇଲାନି। କଣ ଗୋଟେ କହୁଛି, ହଉନି, କଥା କହି ଆସୁନି ଲିଟିକି, କଥା କହି ଆସୁନି।
ହଁ, ସେମିତି ଝୁଲ। ତମେ ଆହୁରି ଛୋଟ ସେମିତି।
ଏଇ ଏଇ ମା।
ହଁ, ଗୋଡ ଲମ୍ବଉନୁ ତ, ଜେଜେ ତ ପୁରା ତଳେ ଲଗେଇ ଦେଇଛନ୍ତି, ଗୋଡ ବାଜିବନି। ଆଉ ଟିକେ ସିନା ଛୋଟେଇଥାନ୍ତେ। ହଁ, ସେମିତି ଗୋଡ ନବେଇ ଦେ, ଫେର ଜାକି ଦେ।
ଏମିତି ଆଉ ଲେଉଟି ପଡ଼ିବ ଫାଗୁ।
ଏ ନା, ଗୋଡ ନବେଇ ଦେ, ଫେର ଜାକି ଦେ। ମୁଁ ଯେମିତି ଝୁଲୁଥିଲି ସେମିତି ଝୁଲ, ସେଠୁ ଜୋର ଝୁଲିବ ହେଲା।
ମା, ହଉନି କାଇଁ? ଛୋଟ କଲେ ହବ, ଏମିତି କଲେ ହବନି।
ହବ ହବ।
ତ ଗୋଡ଼ ଲଗେଇକି
ଫୁଲେଇଲୋ, ତୁ ଫୁଲେଇ।
ଗଲେ ନା ପାଟି କରିବେ କି ସବୁ କାମ ପଡ଼ିଛି, ତୁ କ'ଣ ଫୋନ୍ ଧରି ବୁଲୁଛୁ? ତ ମୁଁ ଲୁଚିକି ଭିଡ଼ିଓଟି କରୁଛି, ଚାଲନ୍ତୁ ଦେଖିବେ। ତ ଦେଖିଲେ ତ, ବାପା ବୋଉ ବସି ସେଠି ପାରଉଛନ୍ତି। ତ ମୁଁ ଏବେ ଯାଉଛି, ମୁଁ ଘର ଦ୍ୱାର ଝାଡ଼ୁ କରିଦିଏ। ଟାଇମ୍ ଆସି 5ଟା 5 ହେଇଗଲାଣି। ଝାଡ଼ୁ କାମ ସାରିଲେ ବି ଲିଟିକି ଖୋଇବି। ଆସି ସନ୍ଧ୍ୟା 7ଟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ଆମର ଖିଆ ହେଇଯାଇଛି ବରା କଷା। ତ କେଟି ତାର ବରା ଖାଇଦେଇ ଟ୍ୟୁସନ୍ ପଳେଇ ଯାଇଛି, ଲିଟି ତାର ସେ ରୁମ୍ରେ ଶୋଇପଡ଼ିଛି। ତ ମୁଁ ଏବେ ଯିବି ରୋଷେଇ ସାରିଦେବି। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। So bye bye, good night.